ଯାହାର ଯାହା କହିବାର ଅଛି କୁହନ୍ତୁ, ହେଲେ ମୋ ନାତୁଣୀ କୋଟିଏରେ ଗୋଟିଏ।
ମୁଁ କାଲି ଜଣେ ବଡ଼ ମ୍ୟାଚ୍ ମେକର୍ସକୁ ଡାକିଛି।
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ଆର ରଙ୍ଗ କେତେ ଅଧିକା ଶ୍ୟାମଳ ଆଉ ଓଠ କେତେ ପତଳା, ସର୍ଜରୀ କରେଇବା ପାଇଁ କି ପଡିବ।
ଆପଣଙ୍କ ସହିତ ଆମର ସମ୍ପର୍କ ଯୋଡ଼ିବାର ନାହିଁ।
କେହି ଛାଡ଼ପତ୍ର କି ବୟସ୍କ ଲୋକ ଯଦି ଆପଣଙ୍କ ଝିଅକୁ ବାହା ହେଇଗଲା ନା, ତାହେଲେ ଆପଣ ଯାଇକି ଗଙ୍ଗାରେ ବୁଡ଼ ପକେଇଦେବେ।
କଣ କହିଲୁ ତୁ? ଆଁ, କଣ କହିଲୁ ତୁ? କଣ କହିଲୁ ତୁ? ଆଁ?
ଆଇନା ଦେଖଉଛି ମୋ ମାଉସୀ, ଭଲ ହବ ଆପଣ ବି ଦେଖି ନିଅନ୍ତୁ।
ଅଧିକ ପାଟି ଆଉ ମୁଣ୍ଡ ଚଳେଇବା ଦରକାର ନାହିଁ, ଆମେ ବୁଝିଛୁ ଆମ ଝିଅ କଥା। ଚାଲ ବାହାର ଏଠୁ, ଚାଲ ଚାଲ ବାହାର ଏଠୁ, ଚାଲ। ଚାଲ ତୁ, ଚାଲ, ଶୀଘ୍ର ଚାଲ।
ପୁରା ପରିବାର ହିଁ ଏଠି ପାଗଳ। ଭଗବାନ।
ମା ରୁଚି, ମୋ ଝିଅ, ଏମାନେ ସବୁ ତ ଖାଲି ବାସନ, କେବଳ ଶବ୍ଦ କରି ଜାଣିଛନ୍ତି। ତୁ ତ ହଉଛୁ ମୋର ଖାଣ୍ଟି ସୁନା, ପୁରାପୁରି ଖାଣ୍ଟି। ଶ୍ୟାମଳ ତ ଆମ କୃଷ୍ଣ କହ୍ନେଇ ମଧ୍ୟ, ତାଙ୍କରି ରୂପ ଆଉ ଗୁଣ ଭଳି ତୁ ହେଇଛୁ। ଯେମିତି ସମ୍ପୂର୍ଣ୍ଣ ସଂସାର ତାଙ୍କର ଭକ୍ତ, ସେମିତି ତତେ ଯଦି କେହି ଜାଣିଯିବେ ନା, ତାହେଲେ ତୋର ବି ଗୁଣଗାନ କରିବେ। କାହିଁକି ନା ମୋ ଝିଅର ମନଟା ଭାରି ସୁନ୍ଦର। ଦେଖିବୁ, ଦିନେ ନା ଦିନେ ତୋ ମନର ସୌନ୍ଦର୍ଯ୍ୟକୁ ବୁଝିପାରିଥିବା ଲୋକ ତୋ ଜୀବନକୁ ନିଶ୍ଚୟ ଆସିବ। ମୋ କଥାକୁ ମନେ ରଖିଥିବୁ। ହଁ।
सारा प्यार हो, हर दिन एक त्योहार हो, जिंदगी की धूप में दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
तेरा है मन सुंदर।
ଏମିତି ଲାଗୁଥିଲା ସେ ମହିଳା 2 ବର୍ଷର ଆଉ ମୋ ଚେହେରା ହେଉଛି ତା ଡ୍ରଇଂ ବୁକ୍। ମାନୁଛି ଯେ ମୁଁ ମିସ୍ ଇଣ୍ଡିଆ ନୁହଁ, ହେଲେ ସେ ମ୍ୟାଚ୍ ମେକର ଆମକୁ ମଣିଷ ତ ଭାବିବା ଦରକାର। ସେ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ଆମେ ଆମ ମା ବାପାଙ୍କ ପାଇଁ ଅଭିଶାପ।
ଦେଖ, ତୁ ତ ତଥାପି ଏତେ ଖରାପ ଦେଖାଯାଉନୁ, ହେଲେ ମୋ ମା ତ ମୋ ଭଳି ଗୋଟେ ଅଭିଶାପ ହିଁ ଡିଜର୍ଭ କରୁଛନ୍ତି। ଯାଉନୁ ଆସୁନୁ ସବୁବେଳେ କହୁଛନ୍ତି। ମୋର ତ ଖାଇବା ଦେଖି ସନ୍ନ୍ୟାସ ନେଇଯିବାକୁ ଇଚ୍ଛା ହେଲାଣି। ଏଇ ଚିପ୍ସ ଖାଇ ଖାଇ ବଞ୍ଚୁଛି ମୁଁ।
ବାପା।
ଡିଷ୍ଟର୍ବ କରି ନାହିଁ ତ?
ଜମାରୁ ବି ନୁହଁ ଅଙ୍କଲ। ଆପଣ ତ ରୁଚିର ସୁପରମ୍ୟାନ, ତାକୁ ସବୁବେଳେ ସବୁ ଟର୍ଚରରୁ ବଞ୍ଚଉଛନ୍ତି।
ମୋ ଝିଅ ଇଏ, ୟାକୁ ବଞ୍ଚେଇବିନି ଯଦି ତେବେ କ'ଣ ପଡ଼ିଶା ଘର ପିଲାଙ୍କୁ ବଞ୍ଚେଇବି?
ହଉ, ଏବେ ଆପଣ ତା ସହିତ କଥା ହୁଅନ୍ତୁ। ରୁଚି, ମୁଁ ତୋ ସହ ପରେ କଥା ହେବି। ବାଏ।
ବାଏ।
ରୁଚି, ତୁ ଠିକ ଅଛି ତ ମା?
ଆଜ୍ଞା ବାପା।
ସତରେ?
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ମତେ ପୁଣି କହୁଛନ୍ତି ଭଉଣୀ।
ବ୍ରୋ, ମୁଁ କହୁଛି ଏବେ ସିକ୍ସ ମାରିବ।
ଆରେ ମାରିବନି।
ଆରେ ମାରିବ ୟାର।
ଆରେ ତୁ ବୋଲର ଦେଖ।
ଆରେ ତା ଦ୍ୱାରା କିଛି ହବନି।
ଏବେ ଦେଖ।
ୟେସ୍, କହିଥିଲି ନା ତତେ ମୁଁ।
କମ୍ ଅନ୍। ଏବେ ଦେଖ, ଏବେ ଦେଖ, ଆଉଟ ହବ।
ଭାଇ, ତମେ ଯୋଉ ତମର ଟ୍ରିପ୍ର ଫଟୋ ଉଠେଇଥିଲ ନା, ସେଇଟା ଆସିଯାଇଛି ଦେଖ।
କଣ କହୁଛୁ ମୋ ତୁ? ବା ମୋ ଭାଇ, ପୁରା ମନ କିଣି ନେବା ଭଳିଆ କାମ କରୁଛୁ।
ଯା, ଏଶ କର। ଏ ଏଇଠିକି ଆସେ, ମୋ ଟଙ୍କା ଫେରେଇ ଦେ।
କଣ ହେଲା ଭାଇ, ଏମିତି ଟିପ୍ସ ଦେଇ ପୁଣି କିଏ ଛଡ଼େଇ ନିଏ?
କଣ ଦୀପକ ଭାଇ, ମୋ ଫଟୋ କହିକି ଏମିତି ଆଉ କାହା ଫଟୋ ଦିଅନ୍ତି କି? କୋଉ ଆଙ୍ଗେଲରେ ଗୋଟେ ମୁଁ ଦେଖାଯାଉଛି? ହଁ ହଁ ହଁ,
ଭାଇ, ଏମିତି ତ ତମେ 7 ଜନ୍ମ ପରେ ବି ଦିଶିବନି।
ଥାଉ ସେତିକି, କାଲି ସକାଳେ ୟାକୁ ଚେଞ୍ଜ କରିକି ଆଣିବୁ। ଗୋଟେ ବି କାମ ଠିକରେ କରିପାରିବନି।
ଭାଇ, ଫଟୋ ତ ଦେଖ ଏ ଝିଅର।
ଦେଖି। ଆରେ, ଆମ ସହରରେ କ'ଣ ଝିଅଙ୍କର ମରୁଡ଼ି ପଡ଼ିଗଲା ଯେ ତତେ ଏବେ ଗାଉଁଲି ଝିଅଙ୍କ ଉପରେ ଇଣ୍ଟରେଷ୍ଟ ଆସିଗଲାଣି?
ସାଡା ବ୍ରୋ, ତୁ ବି ଭଲ ଭାବରେ ଜାଣୁଛୁ ଏ ମୋ ଟାଇପ୍ର ନୁହେଁ। ଏ ଗାଉଁଲି ଝିଅ ଆଉ ମୋ ଭିତରେ ନା ଆକାଶ ପାତାଳର ତଫାତ, ବୁଝିଲୁ? ଯେ ମିଶିଲା ପରି ତ ଦେଖାଯାଆନ୍ତି, କିନ୍ତୁ ନା କେବେ ମିଶିଛନ୍ତି ଆଉ ନା କେବେ ମିଶି ପାରିବେ, ବୁଝିଲୁ?
That's like my bro. ଇଏ ହେଲା ନା ନିହାର ଗୋଇଲ ଭଳିଆ କଥା।
ନିହାର ବାବୁ,
ଆଜ୍ଞା ଭାଉଜ।
କେମିତି ଲାଗୁଛି ମୁଁ?
ଭାଉଜ, ଏକଦମ ପରଫେକ୍ଟ।
Thank you. ଆଚ୍ଛା ନିହାର ବାବୁ, ତମ ପାଖରେ ନା ପୁରା ଦୁନିଆ ପାଇଁ ଟାଇମ୍ ଅଛି, କେବଳ ନିଜ ଭାଉଜଙ୍କ ପାଇଁ ଟାଇମ୍ ନାହିଁ।
ଭାଉଜ, ତମକୁ ଭୁଲି ଯାଇ ଏଇ ଦିଅର ବଞ୍ଚିବ କେମିତି କହିଲ?
ଆଚ୍ଛା, ତାହେଲେ ଏ ଫିଲ୍ମ ଡାଇଲଗ ଆଉ କୋଉଠି ଯାଇକି ମାରିବ? ଏଇଠି ତ ତମେ ମାସ ମାସ ଧରିକି ମୁହଁ ଦେଖାଉନ, ଆଉ ଭାଉଜ ତ ଭାଉଜ, ନିଜ 6 ବର୍ଷର ଝିଆରୀର ବର୍ଥଡେ ବି ଭୁଲିଗଲ ତମେ।
Oh God, I am so sorry ଭାଉଜ, ଆଜି ପରଠାରୁ କେବେ ବି ଏ ଭୁଲ ହବନି, ପ୍ରମିସ୍।
ଠିକ୍ ଅଛି, ଦେଖିବା। କାଲି ପ୍ରିୟାର 6 ବର୍ଥଡେ ପାର୍ଟି ଅଛି, ଆଉ ଥିମ୍ ହଉଛି ପିଙ୍କ ପାରାଡାଇସ୍। ତାହେଲେ ପିଙ୍କ କଲରର ସାର୍ଟ ପିନ୍ଧିକି ଆସିବ, ଆଉ ତମେ ପାର୍ଟିକୁ ସବୁଠାରୁ ପ୍ରଥମେ ଆସିବ, ଆଉ ଯେପର୍ଯ୍ୟନ୍ତ ସବୁ କାମ ନ ସରିଛି ସେ ପର୍ଯ୍ୟନ୍ତ ତମେ ଯାଇପାରିବନି।
ପୁରା ପକ୍କା ପ୍ରମିସ୍ କରୁଛି ଭାଉଜ, କାଲି ତମକୁ ମତେ ନେଇ କୌଣସି ଅଭିଯୋଗ ରହିବନି।
ଦେଖିବା।
ଭାଉଜ, ଆମକୁ ଇନଭାଇଟ୍ କରିବନି?
ହଁ କୁହ। କେମିତିକା କଥା କହୁଛ ତମେ? ତମେ ଦି ଜଣ ତ ଆମ ନିହାରଙ୍କର ସ୍ମାଇଲ୍ ଭଳି। ତମ ଦି ଜଣଙ୍କ ବିନା ମୋ ଦିଅର ବାବୁ ଯାଆନ୍ତେ ବା କୁଆଡେ? ନିଶ୍ଚୟ ଆସିବ, କିନ୍ତୁ ପିଙ୍କ କଲର ପିନ୍ଧିକି ଆସିବ।
ହଁ ଭାଉଜ।
ଆଚ୍ଛା ଭାଉଜ, ଗୋଟେ କଥା କହିବି?
ହୁଁ ହୁଁ।
ସେ ମିସ୍ ଓଡ଼ିଶାର ଫର୍ମ ଫିଲିଂର ଲାଷ୍ଟ ରେଜିଷ୍ଟ୍ରେସନ ଡେଟ୍ ଏବେ ବି ଅଛି। ଏଥରକ ପୁଣି ପକେଇ ଦିଅ, ଏଥର ବି ଟ୍ରଫି ତମେ ହିଁ ନେଇକି ଆସିବ।
ତମେ ସମସ୍ତେ ବି ନା ମତେ ଥଟା ନ କରିବା ପର୍ଯ୍ୟନ୍ତ ତମମାନଙ୍କର ଭାତ ହଜମ ହୁଏନି। ଆସନ୍ତୁ ତମ ସ୍ତ୍ରୀମାନେ, ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ନିହାର,
ଆଜ୍ଞା ମା।
ତୁ ତ ଏତେ ବଡ଼ ହେଇଗଲୁଣି, ଏବେ ଟିକେ ବୁଦ୍ଧି ଆଉ ଦାୟିତ୍ୱ ବି ବଢ଼େଇ ନେଲେ ଶାନ୍ତି ମିଳିଯିବ ଏଇ ମା ମନକୁ। ୱାଲେଟ୍ ଏଇଟା ତୋର କୁମ୍ପି ନୁହଁ ଇଏ, ଯେ ପର୍ଯ୍ୟନ୍ତ ମାର ଲକରରେ ଥିଲା ସେଫ୍ ଥିଲା, ସମ୍ଭାଳିକି ରଖ। ରିତୁ, ପ୍ରିୟା ଡାକୁଛି ତତେ।
ଆଜ୍ଞା ମା।
କଣ ବାବା, 2 ବର୍ଷର ପିଲା ହେଇଛୁ କି ତୁ ଏବେ, ଯେ ତୋ ମା ତୋ ପଛେ ପଛେ କ୍ଷୀର ଗ୍ଲାସ, ତୋ ସୁଜ୍, ତୋ ସକ୍ସ ଧରି ଘୁରି ବୁଲୁଥିବ? ବୁଢ଼ୀ ହେଇଗଲିଣି ଏବେ ମୁଁ, ଏତେ ବଳ ନାହିଁ ଆଉ ମୋ ଭିତରେ ଯେ ତୋର ଆଶାବାଡ଼ି ହେଇପାରିବି। ବରଂ ତୁ ଆମର ଆଶାବାଡ଼ି ହବା କଥା ଏବେ, ଠିକ୍ ନା?
ସରି ମା, ନେକ୍ସଟ ଟାଇମ୍ ଏମିତି ହବନି, ପ୍ରମିସ୍।
ପୁଣି ସେଇ ସରି, ପ୍ରତ୍ୟେକ ଥର ସେଇ ଭୁଲ କରୁଛୁ ଆଉ ପ୍ରତ୍ୟେକ ଥର ସେଇ ସରି କହୁଛୁ। ମୋ ଭଳି ନା ଏ ସରି ଶବ୍ଦ ବି ଥକିଗଲାଣି ତତେ ଦେଖିକି। ସମ୍ଭାଳି ରଖ ନିଜ ଜିନିଷ।
ଚାଲ ମୋ ଛାଡ଼।
80, ହଁ, 80 ପାଖାପାଖି ତ ହେଇଯିବ। ଗୋଟିଏ ମୁଦି ଏଇଟା।
ଆରେ ଉଷା, ଘର କାମରୁ ଏତେ ବିରକ୍ତ ହେଇଗଲଣି ଯେ ମୋ କାମ ବି କରିବାକୁ ବସିଲଣି ତମେ। ଆରେ ସୁନା ଦୋକାନ କାହିଁ ଖୋଲିକି ବସିଛ? ଶୋଇବାର ନାହିଁ କି? ଆରେ ବାବା, ଚେଇଁ ରହିବାକୁ ଏତେ ଇଚ୍ଛା ଥିଲା ଯଦି ଆଗରୁ କହିଥାନ୍ତ, ତିନି ଚାରିଟା ଭଜନ କ୍ୟାସେଟ୍ ନେଇ ଆସିଥାନ୍ତି, ମା ଆଉ ପିଲାମାନଙ୍କୁ ଉଠେଇ ଦେଇଥାନ୍ତି, ସାଙ୍ଗ ହେଇକି ବସି କୀର୍ତ୍ତନ କରିଥାନ୍ତେ।
ଏବେ ମତେ ସବୁକିଛି ପୁଣି ଥରେ କରିବାକୁ ପଡ଼ିବ।
ଆରେ କଣ ହେଲା ତମର? ମୁଣ୍ଡରେ ହାତ ଦେଇ ବସି ପଡ଼ିଲ?
ତମର ସବୁବେଳେ ଥଟ୍ଟା କରିବା ଏମିତି ଦରକାର କି?
ତମର ସବୁବେଳେ ସିରିୟସ୍ ରହିବା ଜରୁରୀ ନା କଣ?
କଥାଟା ସେମିତି, ମୁଁ କ'ଣ କରିବି?
ଆରେ କଥାଟା କଣ ସେଇଟା ତ କୁହ।
କାଇଁ, ତମ କାନରେ କ'ଣ ହରତାଳ ଚାଲିଥିଲା? ତମେ ଶୁଣିଲନି ସେ ମ୍ୟାଚ୍ ମେକର କ'ଣ କହିକି ଗଲା?
ଆରେ ଉଷା, ତମେ କାହା କଥା ଶୁଣୁଛ ଯେ? ତାଙ୍କର କାମ ହେଲା ଏସବୁ କହିବା। ବାପା ମାଙ୍କ ଦୃଷ୍ଟିରେ ସେମାନେ ପିଲାଙ୍କୁ ଭିଲେନ କରିବେନି ଯଦି ତାଙ୍କର ଦୋକାନ କେମିତି ଚାଲିବ କହିଲ? ହେଲେ ୟାର ଅର୍ଥ ଏଇଟା ନୁହଁ ଯେ ଆମେ ତାଙ୍କ କଥା ଶୁଣି ଆମ ପିଲାଙ୍କ ଉପରକୁ ଆଙ୍ଗୁଠି ଉଠେଇବା। ଆରେ ଗୋଟେ ବାହାର ଲୋକ ଆମକୁ କହିବ ଯେ ଆମ ରୁଚିତା ଆମ ପାଇଁ କେତେ ଭାଗ୍ୟଶାଳୀ ଆଉ ତାର ମହତ୍ଵ କେତେ। ଦେଖ, ମନେ ଅଛି ନା ତମର, ସେ ଜନ୍ମ ହେବା ପୂର୍ବରୁ ଆମ ପାଖରେ ଗୋଟିଏ ସ୍କୁଟର ବି ନଥିଲା, ଆଉ ଆଜି ଆମ ପାଖରେ ଗାଡ଼ି ଅଛି। ପୁରୁଣା ହଉ ପଛେ ଅଛି ତ। ଗୋଟେ ରୁମ୍ ଥିବା ଘରେ ରହୁଥିଲୁ, ଆଉ ଆଜି ଦେଖ ତିନି ତିନିଟା ରୁମ୍ ଅଛି ଆମ ପାଖରେ। ଭାବିଲ, ଯଦି ସିଏ ଆମ ପାଇଁ ଏତେ ଭାଗ୍ୟଶାଳୀ, ତେବେ ତା ନିଜର ଭାଗ୍ୟ କେତେ ସୁନ୍ଦର ହେଇଥିବ।
ମୁଁ ତମର ସବୁ କଥା ମାନୁଛି, ହେଲେ ସେ ମ୍ୟାଚ୍ ମେକର ବି ତ ଭୁଲ କଥା କହିକି ଗଲାନି ନା? ଯୋଉ କଥା ସବୁ ଆମେ ଶୁଣିବାକୁ ଚାହୁଁନୁ ତାକୁ ମିଛ ବୋଲି କହି ଆମେ ସେସବୁ ଅଣଦେଖା କରିପାରିବୁନି। ଦେଖ, ଯୁଗ ବଦଳୁଛି, ଆମକୁ ବି ତ ବଦଳିବାକୁ ପଡ଼ିବ ନା?
ତାହେଲେ କେମିତି ବଦଳିବା? ଝିଅର ଚେହେରା ବଦଳେଇ ଦେବା?
ଆରେ ମୁଁ କେତେବେଳେ କହିଲି ଆମେ ଝିଅର ଚେହେରା ବଦଳେଇଦବା? ଅତି କମରେ ସୁଧାରି ତ ପାରିବା ନା? ମୁଁ ରୁଚିତାର ଚଷମା ହଟେଇବାକୁ ଚାହୁଁଛି, ବାସ୍।
ପ୍ରଥମ କଥା ଏଇଟା ଯେ ରୁଚିତାର ଏସବୁ ଜିନିଷର କୌଣସି ଆବଶ୍ୟକ ନାହିଁ। ଆଉ ଦ୍ୱିତୀୟ କଥା ଏଇଟା, ଇଏ ହେଉଛି ବହୁତ ମହଙ୍ଗା ପ୍ରୋସିଜିଓର, ଅତି କମରେ 30-40 ହଜାର ଟଙ୍କା ଖର୍ଚ୍ଚ ହବ।
ନାଇଁ, ପାଖାପାଖି 1 ଲକ୍ଷ ଖର୍ଚ୍ଚ ହବ।
ତାହେଲେ ଆଉ ଟଙ୍କା କୁଆଡୁ ଆସିବ? ଓ, ଏଇଥିପାଇଁ ସୁନା ଦୋକାନ ଖୋଲି ବସିଥିଲ। ମମତାରେ ଏତେ ଭାସି ଯାଅନି ଉଷା, ଯାହା ଦ୍ୱାରା ଭଲ ମନ୍ଦର ପାର୍ଥକ୍ୟ ଭୁଲିଯିବ। ଏଇଟା କେବଳ ଗହଣା ନୁହେଁ, ତମର ସନ୍ତକ, ବଡଙ୍କର ଆଶୀର୍ବାଦ ଏଇଟା। ତମେ ଏସବୁ ଏମିତି ବର୍ବାଦ କରିବନି, ବୁଝିଲ? ଆଗକୁ ଯଦି କେବେ ବି ଏମିତି ବିଚାର ମନକୁ ଆସେ ନା, ତେବେ ମୋଠୁ ଖରାପ ଆଉ କେହି ହେବେନି।
ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମତେ ଛାଡ଼ି ଦିଅନ୍ତୁ। ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମୁଁ ସତ କହୁଛି, ଆଗକୁ କେବେ ଏମିତି ହବନି।
କି ଯୁଗ ହେଲା କେଜାଣି, ବିଶ୍ୱାସ ଯୋଗ୍ୟ ଆଉ କିଛି ବି ବାକି ନାହିଁ।
ମୁଁ ସତ କହୁଛି ମାଲିକ, ଆଗକୁ କେବେ ଏମିତି ହବନି।
ପ୍ରତ୍ୟେକ ଘରେ ବିଭୀଷଣ ଅଛନ୍ତି ଆଉ ପ୍ରତ୍ୟେକଙ୍କ ଘରେ ଶକୁନି।
ମତେ ଛାଡ଼ି ଦିଅନ୍ତୁ ମାଲିକ, ମୋର ଭୁଲ ହେଇଯାଇଛି।
ଉଷା, ପରଟା ବାସ୍ନାରେ ସମସ୍ତଙ୍କ ପେଟ ପୂରେଇ ଦେବାକୁ ଚାହୁଁଛ କି ଆଜି?
ମୁଁ ଦେଖିକି ଆସୁଛି। ମୁଁ କିଛି କରିନି, ନିଶ୍ଚୟ ବିବେକ କିଛି କରିଥିବ।
I swear, ମୁଁ କିଛି ବି କରିନି।
ମୁଁ ତମ ଭକ୍ତିରେ ଲୀନ ରହୁଛି ଦିନଯାକ। ମୋ ପାଖରେ ସମୟ ନାହିଁ କାହାକୁ ହଇରାଣ କରିବା ପାଇଁ। ହେଲେ ଏଇ କଚଡ଼ା କଚଡ଼ି ସହ ମୋର ପୁରୁଣା ସମ୍ପର୍କ ଅଛି। ବାସନର ଶବ୍ଦ କହୁଛି ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା।
ବାସନ ଉପରେ ଏତେ ରାଗ ଦେଖେଇବ ଯଦି ଉଷା, ତା ବଦଳରେ ସିଏ ବି ପ୍ରତିଶୋଧ ନବ। ଆରେ ଶୁଣ ଟିକେ।
କାଲି ରାତିରେ ଏତେ ଶୁଣିଲ, ସେଇଟା କ'ଣ କମ୍ ଥିଲା କି ଯେ ଏବେ ଆଉ କିଛି ଶୁଣିବା ବାକି ଅଛି?
ଉଷା, ମୁଁ ତମକୁ
ବାସ୍, ତମେ ଆଉ କିଛି କୁହନି। ତମେ ଜାଣିଛ ଗୋଟିଏ ମା ପାଇଁ ତାର ସନ୍ତାନ କେତେ ଅମୂଲ୍ୟ ହୋଇଥାଏ? ପିଲାମାନେ ଗୋଟିଏ ମାର ପୁରା ସଂସାର ହେଇଥାନ୍ତି। ହେଲେ ତମେ ସେସବୁ କାହିଁକି ଭାବିବ? କାହିଁକି ନା ତମକୁ ତ ଲାଗୁଛି ମୁଁ ପିଲାମାନଙ୍କର ଶତ୍ରୁ ବୋଲି ନା, ଠିକ ନା?
ମୁଁ ସେ କଥା କହୁନି ଉଷା, ମୁଁ ଜାଣିଛି ତମର ରୁଚି ପାଇଁ ଚିନ୍ତା ମୋଠୁ ବି ଅଧିକ ଅଛି। ହେଲେ ସେଥିପାଇଁ ତମେ ନିଜ ଗହଣା କାହିଁକି ବିକିଦବ? ଦେଖ, ମୁଁ ଦିନେ ଦି ଦିନ ଭିତରେ ପେପର ରେଡି କରି କୋଉଠୁ ଗୋଟେ ଲୋନର ବ୍ୟବସ୍ଥା କରୁଛି, ତାପରେ ଦେଖିବା କଣ ହଉଛି। ହଁ।
ଗୋଟେ ମିନିଟ୍, ଏଇ ନିଅ। ମୁଁ ସବୁ ପେପର ଆଗରୁ ରେଡି କରିକି ରଖିଛି। ଶର୍ମା ବାବୁଙ୍କ ସହ କଥା ହେଇକି ତମେ ତାଙ୍କ ବ୍ୟାଙ୍କରେ ନା ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ ଦେଖା କରିବ, ସବୁ କାମ ହେଇଯିବ। ଏବେ ନା ତମେ ଆଉ ଏସବୁ ଦେଖନି, ଡେରି ହେଇଯିବ, ଗଲ।
Yes mister Saha.
ପ୍ରତୀକ, ଆସନା ଗୋଟେ ଫ୍ୟାମିଲି ଫଟୋ ଉଠେଇବା।
ଗୋଟେ ମିନିଟ୍। ୟେସ୍ ମିଷ୍ଟର ସାହା, ଆପଣଙ୍କ କନସାଇନମେଣ୍ଟ ରେଡି ଅଛି, କାଲି ପଠେଇଦେବି।
Happy birthday Priyu. Heavy ଅଛି। ଦୀପକ। ଆଚ୍ଛା ପ୍ରିୟା, ତୋ ପାପାଙ୍କୁ ଏବେ ଭୁଲିଯା ଆଉ ସ୍ମାର୍ଟ କାକାଙ୍କ ଉପରେ ଫୋକସ୍ କର। ଏଇଟା ଦେଖ କେମିତି ଲାଗୁଛି ମୁଁ।
ପୁରାପୁରି ବେଷ୍ଟ, ଏକଦମ ରଣବୀର କପୁର ଠୁ ବି handsome.
Yes, that's like my Priyu. ଆଚ୍ଛା, ଆମେ ଦି ଜଣ ଏବେ ବହୁତ ଗୁଡେ ଫଟୋ ଉଠେଇବା। Okay okay, yes, high five, yes. Excuse me, ଆଜି ଆମ ଦାଦା ଝିଆରୀ ଦି ଜଣଙ୍କର ନା ପୋର୍ଟଫୋଲିଓ ସୁଟ୍ କରିବ ତମେ, କୌଣସି ମିଷ୍ଟେକ୍ ଯେମିତି ନ ହୁଏ।
Okay sir.
Okay. ଇଏ
ବୋହୂ, ସମୟ ଗଡ଼ିବା ସହିତ କେତେ ବୟସ ବିତିଗଲାଣି ଜଣା ପଡ଼ିଲାନି ନା? ମାରୁ ଜେଜେମା ଆଉ ଜେଜେମାରୁ ଅଣଜେଜେମାର ଯାତ୍ରା ଯେମିତି ଆଖି ପିଛୁଳାକେ ବିତିଗଲା। କେବଳ ନିହାର ଏ ଘରେ ଯିଏକି ସମୟକୁ ଅଟକେଇ ରଖିଛି। ସେ ସେତେବେଳେ ଯେମିତି ଥିଲା ଆଉ ଆଜି ବି। ଏଇ ଦେଖ ନା, ଉଚ୍ଚତାକୁ ଛାଡ଼ିଦେଲେ ଦାଦା ଝିଆରୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ମା ପିଲାଳିଆମି ପିଲାଦିନେ ଭଲ ଲାଗିଥାଏ। ଏକଥା ଯାଇ ତୁମ ପୁଅକୁ ବୁଝାଅ ପୁନମ। ଅତିଥି ଆସିଯିବେ ଏବେ। ନିଜର ନହେଲା ନାହିଁ, ଅତି କମରେ ଆମର ତ ସମ୍ମାନ ରଖିବ ତମ ଗେହ୍ଲା ପୁଅ।
ମୁଁ ପରେ ଫୋନ୍ କରୁଛି। ବାପା, କିଛି ଦିନ ପରେ ଦେଖିବ ପ୍ରିୟା ବୁଦ୍ଧିମତୀ ହେଇଯିବ, କିନ୍ତୁ ନିହାର ଠାରୁ ତମେ ସବୁ ଆଶା ଛାଡ଼ିଦିଅ।
କାଳେ ମୁଁ ଏମିତି କରିପାରିଥାନ୍ତି ପ୍ରତୀକ। କ'ଣ କରିବି, ବାପା ମୁଁ ତାର। ଏମିତି ଥଟା ମଜା କରି ତା ଜୀବନକୁ ମୁଁ ଏମିତି ମଜାକ କରିପାରିବି ନାହିଁ। ତାକୁ ତା ଦାୟିତ୍ୱର ମହତ୍ତ୍ୱ ବୁଝେଇବାକୁ ପଡ଼ିବ।
ଠିକ୍ ଅଛି ବାପା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, ମୁଁ କଥା ହେବି ନିହାର ସହିତ। ତମେ ଦି ଜଣ ନା ଆଉ ଟିକେ ଗେଲ ବସର କରିଦିଅ।
ପ୍ରଦୀପ ଭାଇ, ଆସ ନା, ଆସ ନା।
ବୋହୂ, ନା ତୋ ପୁଅ କେବେ ସୁଧୁରିବ ନା ମୋ ପୁଅ। ଛାଡ଼ିଦେ ନା ତାଙ୍କୁ, ଆମେ ପାର୍ଟି ଉପରେ ଧ୍ୟାନ ଦେବା। ହୁଁ।
ତୁ ବଜାରକୁ ଯାଉଛୁ ନା, ଗଲାବେଳେ ଏଇଟା ବାପାଙ୍କୁ ଦେଇଦବୁ।
ବାପା ଫୋନ୍ ଉଠଉନାହାନ୍ତି। ଚାଲ ଭିତରକୁ ଚାଲ, ଫାଇଲଟା ଦେଇ ଆସିବା। ମମି, ମମି, ମୁଁ ଟିକେ ବାହାରକୁ ଯାଇ ଆସୁଛି।
କୁଆଡ଼େ ଯାଉଛୁ ଏବେ ତୁ? ତୁ ତ କହିନଥିଲୁ କୁଆଡ଼େ ଯିବାର ଅଛି ବୋଲି। ହୁଁ।
ସେ ମୁଁ ଜ୍ୟୋତି ସହିତ ନା ମୋବାଇଲର ଚାର୍ଜର ଆଣିବାକୁ ଯାଉଛି। ଯୋଉ ପୁରୁଣା ଚାର୍ଜର ଥିଲା ନା, ସେଟା ଖରାପ ହେଇଯାଇଛି, ଆଉ ବ୍ୟାଟେରୀ କେବଳ 7% ଅଛି, ତେଣୁ ମୁଁ ଟିକେ ଯାଉଛି।
ଆଚ୍ଛା ଠିକ୍ ଅଛି, ଯା, ଜଲ୍ଦି ଆସିବୁ। ହଁ, ଏ ରୁଚିର ବାପା ବି ନା କୌଣସି ଅଂଶରେ କମ୍ ନୁହନ୍ତି। ଜାଣି ଶୁଣିକି ଛାଡ଼ିକି ଯାଇଥିବେ ଫାଇଲ। ମୁଁ ବି ଛାଡ଼ିବିନି ଜମା ଏଥରକ।
ରୁଚି।
ହଁ ମା।
ମାରେ, ତୁ ବଜାରକୁ ଯାଉଛୁ ନା, ଗଲାବେଳେ ଏଇଟା ବାପାଙ୍କୁ ଦେଇଦବୁ।
ବିବେକକୁ କୁହ ନା ମମି।
ମାରେ, ସେ ଟ୍ୟୁସନ ଯାଇଛି, ଆଉ ତୁ ଯାଉଛୁ ନା ବାହାରକୁ, ନେଇଯା ଏଇଟା।
ଆଚ୍ଛା ଠିକ ଅଛି।
ରୁଚି।
ହୁଁ, କଣ?
ତୁ ଏମିତି ଯିବୁ ବାପାଙ୍କର ଅଫିସ? ଟିକେ ଭଲ ଡ୍ରେସ୍ ପିନ୍ଧିକି ଯା। ଯା, ଗଲୁ ଚେଞ୍ଜ କରିଦବୁ।
ସେଇଥିପାଇଁ ଆଙ୍କର କିଛି କାମ କରୁନି। ସବୁ ଜାଗାକୁ ଏମିତି ପଠାନ୍ତି ଯେମିତି ମିସ୍ ଇଣ୍ଡିଆ କମ୍ପିଟିସନ ଅଛି ଆଉ ମୁଁ ତାର ଫାଇନାଲିଷ୍ଟ।
ରିତୁ, ତୋ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି, ବଟ୍ ସ୍ଲିଭଲେସ୍ ହେଇଥିଲେ ଆହୁରି ବେଷ୍ଟ ଲାଗିଥାନ୍ତା।
କେମିତିକା କଥା କହୁଛୁ ତୁ? ଏତେ କଷ୍ଟରେ ତ ଏ ଲେହେଙ୍ଗା ପିନ୍ଧିବା ପାଇଁ ପରମିସନ ଦେଇଛନ୍ତି ମା, ଆଉ ସେଇଟା ପୁଣି ଏଇଥିପାଇଁ କାରଣ ପୁରା କଭର ଅଛି, ଆଉ ତୁ ସ୍ଲିଭଲେସ୍ କଥା କହୁଛୁ।
ଦେଖିନିଅ ଭାଉଜ, ନିଜର ପ୍ରମିସ୍ ପୁରା କରିଛି ମୁଁ। ଏବେ କୁହ, ମୋ ପାଇଁ ଆଉ କିଛି କାମ ଅଛି?
ନାଇଁ ନାଇଁ ନିହାର, ଏବେ ତ ସବୁ କାମ ହେଇଯାଇଛି। ହେଲେ ଯଦି କିଛି ବି ଜିନିଷ ପାଇଁ ଦରକାର ପଡ଼ିବ ନା, ତାହେଲେ ମୁଁ ସବୁଠାରୁ ପ୍ରଥମେ ତମକୁ କହିବି।
Okay, Don. Hello beautiful, କୋଉଠି ଥିଲେ ଆପଣ? ମୁଁ ପସନ୍ଦ ନୁହେଁ କି ତମର ଯେ ସବୁବେଳେ ନ କହିକି ମତେ ଚାଲି ଯାଉଛ? କମ୍ ଅନ୍ ୟାର, ଏତେ ବି ଖରାପ ନୁହେଁ ମୁଁ ଯେ ଗୋଟେ ଗର୍ଜିୟସ୍ ଝିଅର କମ୍ପାନୀ ବି ମିଳିବନି ମୋ ଭାଗ୍ୟରେ।
ସବୁ କମ୍ପ୍ଲିମେଣ୍ଟ ଭାଉଜଙ୍କ ଫ୍ରେଣ୍ଡକୁ ଦେଇଦେଲ ନା ତାଙ୍କ ଭଉଣୀ ପାଇଁ ବି କିଛି ଅଛି?
ଅମୃତା,
ହାଏ ଦିଦି, ମୁଁ ଭଲ ଅଛି, ତମେ କେମିତି ଅଛ?
ହାଏ, କେମିତି ଅଛୁ ତୁ? ବହୁତ ଭଲ। କେତେ ସୁନ୍ଦର ଦେଖାଯାଉଛୁ ତୁ।
Thank you ଦିଦି।
ମାଉସୀ କୋଉଠି?
ସିଏ ଜେଜେମାଙ୍କ ସହ କଥା ହଉଛନ୍ତି।
ଭାଇ, ଏତେ ସୁନ୍ଦର ହୀରା ତୁ କୋଉଠି ଲୁଚେଇ ରଖିଥିଲୁ? ଲିଷ୍ଟରେ କାହିଁ ନଥିଲା ତ?
ଇଏ ଲିଷ୍ଟ ବାଲି ନୁହେଁ, ଇଏ ସ୍ପେଶାଲ ଟାଇପ୍ର।
Don't tell ମି ତୁ ତାକୁ ଭଲ ପାଇ ବସିଲୁଣି।
ନାଇଁ ନାଇଁ, ଭଲ ପାଇଯାଇନି, ବଟ୍ ଯଦି ସୁଯୋଗ ମିଳେ ତାହେଲେ ଗୋଟେ ଚାନ୍ସ ନିଶ୍ଚୟ ମାରିବି।
ଭାଇ, ଏମିତି ସୁଯୋଗ କେବେ ମିଳେନି, ସୁଯୋଗ ହାତ ଛଡ଼ା କରନି।
ତାହେଲେ ଆରମ୍ଭ ତୁ ଏବେଠାରୁ କରିଦେ। ଗୋ।
ଭାଉଜ ତମକୁ ମା ଡାକୁଛନ୍ତି।
ଆଚ୍ଛା ଅମୃତା, ମୁଁ ଟିକେ ଆସୁଛି।
ହଁ, ଓକେ।
ହାଏ।
ହାଏ।
ସେମିତିରେ ଦେଖିବାକୁ ଗଲେ ଆମେ ପରସ୍ପରକୁ ବହୁତ ବର୍ଷ ହେଲା ଜାଣିଛେ, କିନ୍ତୁ ଫ୍ରେଣ୍ଡସିପ୍ ତ ଛାଡ଼, ଭଲରେ କଥା ହେବା ପାଇଁ ବି ଟିକେ ଟାଇମ୍ ମିଳେନି।
କେମିତି କରିଥାନ୍ତେ? ସବୁବେଳେ ତ ଫ୍ୟାମିଲି ଫଙ୍କସନ୍ ହିଁ ଦେଖା ହଉ ଆମେ। ଦି ଲାଇନରୁ ଅଧିକ କଥା ହେବାକୁ ଗଲାବେଳେ କେହି ନା କେହି ମଝିରେ ଚାଲି ଆସନ୍ତି।
ଏକ୍ଜାକ୍ଟଲି, that's my point. ହେଲେ ଆଜି ଆମ ପାଖରେ ସୁଯୋଗ ଅଛି, ଆଉ ଆମେ ଏ ସୁଯୋଗକୁ ଜମାରୁ ହାତଛଡ଼ା କରିବା ଉଚିତ ହେବନି। ତାହେଲେ ଯେଉଁ ସବୁ କଥା ଅଧାରେ ରହିଯାଇଛି ତାକୁ ପୂରା କରିବା। So in my room in next 15 minutes. ସେମିତିରେ ବି ଏଇଟା ପିଲାମାନଙ୍କର ପାର୍ଟି, ଏଥିରେ ଆମେ ତ ବୋର୍ ହେଇଯିବା ନା।
ଆଉ ଯଦି ମନା କରିଦିଏ?
ଏତିକି କନଫିଡେନ୍ସ ତ ଅଛି ଯେ ନିହାରକୁ କେହି କେବେ ମନା କରିପାରିବେନି।
ହୁଁ।
ଭାଇ, ତମେ 2 ମିନିଟ୍ ଏଇଠି ରହିଲେ, ଆମେ ଏବେ ଆସୁଛୁ।
ରହିପାରିବିନି ଦିଦି, ଆପଣ ପଇସା ଦେଇଦିଅନ୍ତୁ, ମୁଁ ପଳେଇବି।
ଆରେ ଭାଇ, ତମେ ଯଦି 5 ମିନିଟ୍ ରହିଯିବ ତାହେଲେ ସେୟାର ମାର୍କେଟ ଖସିଯିବ କି?
ଜ୍ୟୋତି, ଭାଇ ଏ ନିଅ ଆଉ ତମେ ଯାଅ।
ଆଜ୍ଞା।
ଆରେ ତୁ ବିନା ତାଙ୍କୁ କାହିଁକି ଛାଡ଼ିଦେଲୁ? ଏମିତି ରହିଥାନ୍ତେ ସେ।
ତାକୁ କାହିଁକି ଅଟକେଇବି? ଏଠି କଣ ରିକ୍ସାର ଅଭାବ ଅଛି କି?
ରିକ୍ସାର ତ ଅଭାବ ନାହିଁ, ହେଲେ ତୋର ଏଇ ଆଟିଟ୍ୟୁଡ ପାଇଁ ନା ରିକ୍ସା ବାଲା ବି ମତେ ଛୋଟ ଭାବିକି ପଳଉଛନ୍ତି।
ଆଚ୍ଛା ହଉ, ଥାଉ ସେତିକି, ମୋର ତୋ ସହିତ ଯୁକ୍ତି କରିବାର ନାହିଁ। ବାପା ଫୋନ୍ ଉଠଉନାହାନ୍ତି।
ତାହେଲେ ମେସେଜ କରିଦେ।
ଫୋନ୍ ଉଠାଉନାହାନ୍ତି, ଆଉ ମେସେଜ ପଢ଼ିବେ ସିଏ? ଚାଲ ଭିତରକୁ ଚାଲ, ଫାଇଲଟା ଦେଇ ଆସିବା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
तेरा है मन सुंदर।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଯଦି ସିଏ ମତେ ଅମୃତାଙ୍କ ସହିତ ଦେଖିଦେଲେ ନା, ବ୍ୟାଣ୍ଡ ବଜେଇଦେବେ ମୋର ପୁରା।
ଏ କବାଟ ତ ବାହାରୁ ବନ୍ଦ ଅଛି। ପ୍ଲିଜ କବାଟ ଖୋଲନ୍ତୁ। ନାଇଁ ନାଇଁ ନାଇଁ, ଭଗବାନ ପ୍ଲିଜ। ଫୋନ୍ ତ ଅଫ୍ ହେଇଗଲା। ବାପା, ମତେ ପ୍ଲିଜ ବାହାର କର ଏଠୁ।